ଆଜିଠୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଗୁଗଲ ଠାରୁ ଆରମ୍ଭ କରି ଆଧାର, ୟୁପିଆଇ ଏବଂ ମୋବାଇଲ ସେବା ସମ୍ପର୍କିତ କାର୍ଯ୍ୟ କ୍ଷେତ୍ରରେ କିଛି ନିୟମ ବଦଳିବ। ତେବେ ପରିବର୍ତ୍ତନର ଉଦ୍ଦେଶ୍ୟ ହେଲା ବ୍ୟବହାରକାରୀଙ୍କ ଡିଜିଟାଲ ଏବଂ ଆର୍ଥିକ କାରବାରକୁ ଅଧିକ ସୁରକ୍ଷିତ ଏବଂ ସହଜ କରିବା। ଏଥିଛଡ଼ା ଏହି ନୂଆ ନିୟମ ଗ୍ରାହକଙ୍କ ଗୋପନୀୟତା, ସୁରକ୍ଷା ଏବଂ ଆର୍ଥିକ କାରବାର ଉପରେ ପ୍ରଭାବ ପକାଇବ। ଆଜିଠୁ ଗୁଗଲ ଏହାର ପ୍ଲେ ଷ୍ଟୋର ନୀତିରେ ପରିବର୍ତ୍ତନ ଆଣିବ। ଏହା ଅଧୀନରେ ଗୁଗଲ ପ୍ଲେ ଷ୍ଟୋରରୁ ଅନେକ ନିମ୍ନମାନର ଆପ୍ ହଟାଇ ଦିଆଯିବ। ଗୁଗଲ କହିଛି ଯେ ଏହି ଆପ୍ ଗୁଡ଼ିକ ମାଲୱେରର ଏକ ଉତ୍ସ ହୋଇପାରେ ଏବଂ ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ମଧ୍ୟ ବିପଦ ଆଣିପାରେ। ତେବେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସୁରକ୍ଷା ଏବଂ ଗୋପନୀୟତାକୁ ଉନ୍ନତ କରିବାକୁ ଏହି ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ଆଜିଠୁ ରୂପେ କ୍ରେଡିଟ୍ କାର୍ଡ ଓ ୟୁପିଆଇ କାରବାର ଶୁଳ୍କ ରିୱାର୍ଡ ପଏଣ୍ଟରୁ କଟାଯିବ ନାହିଁ। ଏ ନିୟମ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ସୂଚନା ଦିଆଯାଇଛି। IT expert Prashant Sahu ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏଇ ଯେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଆପଣ କେମିତି ୟାକୁ ଦେଖୁଛନ୍ତି ଏବଂ ସାର୍, କ'ଣ କ'ଣ ସବୁ ଚେଞ୍ଜେସ୍ ହୋଇପାରେ?
ଦେଖନ୍ତୁ, ଯୋଉଟା ଆମର ଆଜିକାଲି ଆମର ଏମିତି ହେଲାଣି, ବିନା ଡିଜିଟାଲ, ବିନା ଇଣ୍ଟରନେଟରେ ବା ଏଇ ଯୋଉ ସବୁ ଯୋଉଥିରେ ସବୁ ଚେଞ୍ଜେସ୍ ଆସିଛି, ଯେମିତି କ୍ରେଡିଟ୍ କାର୍ଡରେ ବା ଗୁଗଲ ପ୍ଲେରେ ବା ଆପଣ ୟୁପିଆଇରେ, ଆଧାର କାର୍ଡରେ ସବୁ ପ୍ରକାରର ଚେଞ୍ଜ ଆସିଛି। ଯେହେତୁ ଚେଞ୍ଜ ଆସିଛି, ଆମକୁ ବି ସେ ଅନୁସାରେ ଜାଣିବାକୁ ପଡିବ। ତାହେଲେ ଦେଖନ୍ତୁ, ଯେମିତି ପ୍ରଥମେ ଆସିଛି ଯେ ଆଧାର କାର୍ଡର ଆପଣଙ୍କର ଯୋଉ ଆଗରୁ କଣ କି ଯେ ଯୋଉ ଯାହାର କାର୍ଡ ପୁରୁଣା ହେଇଗଲାଣି ଆଧାର କାର୍ଡ, ତାର ଧରନ୍ତୁ ଆଡ୍ରେସ ଚେଞ୍ଜ କି ମୋବାଇଲ ନମ୍ବର ଚେଞ୍ଜ ବା ଯାହା ସବୁ ଯାହା ଚେଞ୍ଜ ହବାର ଅଛି, ଫ୍ରି ଅଫ କଷ୍ଟ ଚେଞ୍ଜ ଅଛି। ବର୍ତ୍ତମାନ ଏକ୍ସଟେଣ୍ଡ ବି କରାହେଇଛି 14 ସେପ୍ଟେମ୍ବର ଯାଏ। ତା ଭିତରେ କଲେ ଆପଣ ଯାଇକି ଆଧାର, ମାଇ ଆଧାର ପୋର୍ଟାଲରେ ଯାଇକି କରିପାରିବେ ଫ୍ରି ଅଫ କଷ୍ଟ। ନହେଲେ ଯୋଉ ଆଧାର ସେଣ୍ଟର ଗୁଡା ଅଛି ଲୋକାଲି, ସେଇଠି ଯାଇ କରିବେ ଯଦି 50 ଟଙ୍କା ଫିସ୍ ଦେଇକି ଚେଞ୍ଜ କରିହବ। ତା ପରଠୁ ଆପଣଙ୍କର ସବୁ ପେଡ୍ ହେଇଯିବ, ଆଉ ଫ୍ରିରେ ଚେଞ୍ଜ କରିହବନି ଆଧାର କାର୍ଡ। ସେମିତି ଆପଣଙ୍କର ଯୋଉ ଗୁଗଲ ପ୍ଲେ ଷ୍ଟୋରରେ କଣ ଆସିଛି ଯେ ଆଗରୁ କଣ ହଉଥିଲା ନା, ଆମେ ଯାହା ସବୁ ଆପ୍ ଗୁଡା ଲୋଡ କରୁଥିଲେ, ଗୁଗଲ ପ୍ଲେ ଷ୍ଟୋର ଯାଇକି ଲୋଡ କରୁଥିଲେ। କିନ୍ତୁ ପ୍ଲେ ଷ୍ଟୋରରେ ବି ବହୁତ ଗୁଡିଏ ଫ୍ରଡ ଆପ୍ ବା ସବୁ ସ୍କାମ ଆପ୍ ଗୁଡା ଥିଲା ଯେ ଆପଣଙ୍କର ମୋବାଇଲକୁ ଲୋଡ ହେଇକି ମାଲୱେର ଦଉଥିଲା। ଯେମିତି ଲୋନ ଗୁଡାଏ ଲୋନ ଆପ୍ ଗୁଡା ଥିଲା ଗୁଗଲ ପ୍ଲେ ଷ୍ଟୋରରେ। ସେଇ ସବୁ ଆପ୍ ଗୁଡାକୁ ବର୍ତ୍ତମାନ ଗୁଗଲ ଏଇ ସେପ୍ଟେମ୍ବର 1 ପରେ ସବୁଗୁଡାକୁ ସବୁ ବହୁତ ଗୁଡିଏ ଆପ୍ କୁ ସେଥିରୁ ତା ମାନେ ତାର ଗୁଗଲ ପ୍ଲେ ଷ୍ଟୋରରୁ ବାହାର କରିଦଉଛି। ଦେଲା ଫଳରେ କଣ ହବ ନା, ଲୋକମାନଙ୍କୁ ସୁବିଧା ହବ। ଆଗରୁ କଣ ଗୁଗଲ ପ୍ଲେ ଷ୍ଟୋରରେ ଅଛି ବୋଲି ଆମେ ଯାହା ତାହା ପାଇଲେ ଲୋଡ କରିଦଉଥିଲେ, ଭାବୁଥିଲେ ସେଫ୍ ବୋଲି। କିନ୍ତୁ ଗୁଗଲ ପ୍ଲେ ଷ୍ଟୋରରେ ବି ବହୁତ ଗୁଡିଏ ଆପ୍ ଥିଲା ଯୋଉଟା ଡେଞ୍ଜରସ୍ ଆପ୍ ଥିଲା, ମୋବାଇଲକୁ ହ୍ୟାକ୍ କରୁଥିଲା। ସେଥିପାଇଁ ଏସବୁ ନିୟମ ଗୁଡା ଆସିଲା ପରେ ନିଶ୍ଚୟ ଲୋକଙ୍କ ପାଇଁ ସୁବିଧା ହବ ଆଉ ଲୋକମାନେ ମାନେ ତାଙ୍କ ପ୍ରାଇଭେସି ବି ରହିବ ଆଉ ଲୋକମାନଙ୍କର ସୁବିଧା ବି ହବ, ସାଇବର ଫ୍ରଡରୁ ବଞ୍ଚିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସୂଚନା ପାଇଁ। IT expert Prashant Sahu ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।